ରେଞ୍ଜର ବିଷମକଟକ, ମୁନିଗୁଡ଼ା, ଅମ୍ବାଦଳା, ଚନ୍ଦ୍ରପୁର ଆଦି ଅଞ୍ଚଳର ବିଭିନ୍ନ ସେକ୍ଟରରେ ବନ ମହୋତ୍ସବ ଜୁଲାଇ 1ରୁ ଆରମ୍ଭ ହୋଇଛି। ଏହି ସପ୍ତାହ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ଜଙ୍ଗଲ ବିଭାଗ ରେଞ୍ଜର ସମେତ ସମସ୍ତ ବିଭାଗୀୟ ଅଧିକାରୀ ଅଞ୍ଚଳର ଅଧିକାଂଶ ଅଞ୍ଚଳରେ ହେକ୍ଟର ହେକ୍ଟର ଜମିରେ ଅଞ୍ଚଳର ଆଦିବାସୀ ଓ ହରିଜନଙ୍କୁ ନେଇ ଚାରା ରୋପଣ କରାଯାଇଛି। ଗତ ବର୍ଷର ବୃକ୍ଷରୋପଣରେ ମରିଯାଇଥିବା ଗଛ ଥିବା ଜାଗାରେ ମଧ୍ୟ ବୃକ୍ଷ ଲଗାଯାଇଛି। ଏହି ଜଙ୍ଗଲ ଜୀବଜଗତ ଅସ୍ତିତ୍ୱ। ବୃକ୍ଷ ଆମର ପ୍ରକୃତ ମିତ୍ର। ସଭ୍ୟତାର ସ୍ଥିତି ଓ ବିକାଶ ଜଙ୍ଗଲ ଉପରେ ନିର୍ଭରଶୀଳ। ବାସ୍ତବରେ ଜଙ୍ଗଲ ହିଁ ମଙ୍ଗଳ। ଜଙ୍ଗଲ ଧରିତ୍ରକୁ ସବୁଜିମା ମଣ୍ଡିତ କରିବା ସହ ସମସ୍ତ ସଜୀବ ଆବଶ୍ୟକ କରୁଥିବା ଅମ୍ଳଜାନ ଯୋଗାଉଥାଏ। ପରିବେଶ ସନ୍ତୁଳନ, ତାପମାତ୍ରା ନିୟନ୍ତ୍ରଣ, ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି କରି ବୃଷ୍ଟିପାତ, ବନ୍ୟାଜଳ ପ୍ରତିରୋଧ ଏବଂ ଖାଦ୍ୟ, ବସ୍ତ୍ର, ବାସଗୃହ, ଫୁଲ, ଫଳ, ବନସ୍ପତି, ଔଷଧ, କାଠ, ଜଙ୍ଗଲଜାତ ବିଭିନ୍ନ ଦ୍ରବ୍ୟ, ସର୍ବୋପରି ବନ୍ୟପ୍ରାଣୀଙ୍କ ସୁରକ୍ଷା ଓ ସୁସ୍ଥ ସୌନ୍ଦର୍ଯ୍ୟମୟ ପରିବେଶ ଜଙ୍ଗଲ ଦ୍ୱାରା ସମ୍ଭବ ହୋଇଥାଏ। ଦେଶରେ ଅର୍ଥନୈତିକ ଅଭିବୃଦ୍ଧି, ଗୋଷ୍ଠୀ ଉନ୍ନୟନ, ବେକାରୀ ସମସ୍ୟା ଦୂର କରି ବେକାର ଥିବା ଶ୍ରମିକକୁ ସାମାଜିକ ବନୀକରଣ ଦ୍ୱାରା ମିଳିଥାଏ। କୃଷି ଓ ସାମାଜିକ ବନୀକରଣ ଦ୍ୱାରା ଦେଶର ଅଭିବୃଦ୍ଧି ଓ ସୁସ୍ଥ ସମୃଦ୍ଧ ପରିବେଶ ସୃଷ୍ଟି ହୋଇପାରିବ। ବୃକ୍ଷ ଏକ ଚିର ଉପକାରୀ ମିତ୍ର, କାହିଁକି ନା ଗଛ ତା ଜୀବନ କାଳ ଓ ମୃତ୍ୟୁ ପରେ ମଧ୍ୟ ଆମର ଉପକାର କରିଥାଏ। ଏହି କଥାକୁ ହୃଦୟଙ୍ଗମ କରି ପ୍ରତ୍ୟେକ ଜନସାଧାରଣ ଗଛ ଲଗାଇ ଜଙ୍ଗଲ ସୃଷ୍ଟି ଓ ସୁରକ୍ଷା କରିବା ଉଚିତ। ବନୀକରଣ କରିବା ପାଇଁ ପରିବେଶିତ ପ୍ରକୃତି ପ୍ରେମ, ଶିକ୍ଷିତ ଜନସାଧାରଣଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ବନୀକରଣ କେବଳ ସରକାରୀ ଆଇନ ନୁହେଁ, ଏହା ଜନଜାଗରଣ, ପ୍ରତ୍ୟେକ ଦାୟିତ୍ୱ, କର୍ତ୍ତବ୍ୟ ଓ ଉପଯୁକ୍ତ ଯତ୍ନ ଦ୍ୱାରା ଜଙ୍ଗଲର ସୃଷ୍ଟି ଓ ସୁରକ୍ଷା ହୋଇପାରିବ। ଆମେ ପ୍ରକୃତିକୁ ସୁରକ୍ଷା ଦେଲେ ସେ ଆମକୁ ସୁରକ୍ଷା ଦେବ। ତେବେ 40,000 ଚାରା ବିଭିନ୍ନ ସରକାରୀ ଅନୁଷ୍ଠାନ ପାଇଁ ମାଗଣା ଓ ବେସରକାରୀ ଅନୁଷ୍ଠାନକୁ 1 ଟଙ୍କା ବ୍ୟୟରେ ଚାରା ଦେବା ପାଇଁ ମୁନିଗୁଡ଼ା ରେଞ୍ଜର ବ୍ୟବସ୍ଥା ରହିଥିବା ମୁନିଗୁଡ଼ା ରେଞ୍ଜ ଅଫିସର ଶ୍ରୀ ପ୍ରସନ୍ନ ମିଶ୍ର କହିଛନ୍ତି।
Good morning, everyone. We are celebrating this year 73rd Mahotsav, Van Mahotsav, from the first week of July. So the aim of the Van Mahotsav is to celebrate forest and to protect forest and to create forest. With this aim, Muniguda Range has planned different events. One of the event is we are distributing seedlings to the public for their benefit, and we are organizing mass plantations in our forest department plantation sites in both forest land and revenue land. And the third thing is we are organizing plantation activities in various institutions like schools, other educational institutions, and CRPF camps, etc.
Thank you.
So I request everyone to benefit from our seedling distribution scheme and collect the seedling from our nurseries and plant it and protect it.
Thank you. Thank you, sir.
ବନାଞ୍ଚଳରେ ଶେଷ ହୋଇଛି ବନ ମହୋତ୍ସବ। ଏଥିରେ ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ ଓ ଅଣଶିକ୍ଷାନୁଷ୍ଠାନ ଗୁଡ଼ିକ ସାମିଲ ହୋଇ ଗଛ ଲଗାଇବାରେ ସମସ୍ତେ ସାହାଯ୍ୟ କରୁଛନ୍ତି ବନ ବିଭାଗକୁ ଏବଂ ବନ ମହୋତ୍ସବକୁ ହର୍ଷ ଉଲ୍ଲାସରେ ପାଳନ ହୋଇଯାଇଛି। ହେଲେ କଥା ରହିଲା, କୋଟି କୋଟି ଟଙ୍କା ବ୍ୟୟରେ ପ୍ରତିବର୍ଷ ଗଛ ଲଗାଯାଉଛି, ଚାରା ଲଗାଯାଉଛି, ତାର ରକ୍ଷଣାବେକ୍ଷଣ ମଧ୍ୟ କରାଯାଉଛି। ହେଲେ ସଚେତନତା ଅଭାବରୁ ଅନେକ ଗଛ ମରିଯିବାର ମଧ୍ୟ ଦେଖିବାକୁ ମିଳୁଛି। ହେଲେ ଏ ଦିଗରେ କେବେ ସାଧାରଣ ଜନତା ତତ୍ପର ହେବେ ଏବଂ ବିଭାଗ କେତେ ଦାୟିତ୍ୱ ରହିବ, ଦେଖିବାକୁ ବାକି ରହିଲା। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।